ନାରୀମାନଙ୍କ ବିକାଶ ହେଲେ ନିଜ ଘରର ବିକାଶ ସହିତ ଗାଁ ଓ ପଞ୍ଚାୟତର ବିକାଶ ହେବ। ଏହି ସଂକଳ୍ପ ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଗକୁ ପାଦ ବଢ଼ାଇଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାହାଙ୍ଗା ପଞ୍ଚାୟତର ବୋହୂ ମଞ୍ଜୁଲତା ସାହୁ। ନିଜ ଗୃହିଣୀ ଜୀବନକୁ ବାଦ ଦେଇ ପଞ୍ଚାୟତର ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ନିର୍ବାଚନ ଲଢ଼ୁଛନ୍ତି ମଞ୍ଜୁଲତା। ହାର ଜିତର ଭୟ ମନରେ ନ ରଖି ଘର ଘର ବୁଲି କରୋନା କଟକଣାକୁ ମାନି ସଭିଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି ରଖିଛନ୍ତି। ନାହାଙ୍ଗ ପଞ୍ଚାୟତରେ ବାଟମାରଣା ହେଉଥିବା ସରକାରଙ୍କ ଯୋଜନାକୁ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ମଞ୍ଜୁଲତାଙ୍କର ମୂଳ ଲକ୍ଷ୍ୟ ବୋଲି ମଞ୍ଜୁଲତା ମତ ପ୍ରକାଶ କରିଛନ୍ତି। ପ୍ରଥମେ ମଞ୍ଜୁଲତା ଶାଶୁ ଶ୍ୱଶୁରଙ୍କ ସେବା କରିବା ଆଉ ପରେ ଏବେ ପଞ୍ଚାୟତର ସମସ୍ତ ଗୁରୁଜନଙ୍କର ସେବା କରିବାର ସୁଯୋଗ ଲାଭ କରିବା ପାଇଁ ମଞ୍ଜୁଲତା ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ନାହାଙ୍ଗ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଓ ଗୁରୁଜନଙ୍କୁ ଖୋଲା ଛତାରେ ବିପୁଳ ସଂଖ୍ୟାରେ ମୋହର ମାରିବାକୁ ମଞ୍ଜୁଲତା ଅନୁରୋଧ କରିଛନ୍ତି।
ମୁଁ ମଞ୍ଜୁଲତା ସାହୁ, ନାହାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଅଟେ। କୁହ, ଗୃହିଣୀର କାର୍ଯ୍ୟ କେବଳ ଗୃହରେ ସୀମିତ ନୁହେଁ। ଆଜିକାଲି ନାରୀ ସବୁକିଛି କରିପାରୁଛନ୍ତି, ତେଣୁ ମୁଁ କାହିଁକି କରିପାରିବିନି? ନାହାଙ୍ଗ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ମୁଁ ଏ ରାଜନୀତି ମଇଦାନକୁ ଓହ୍ଲେଇଛି। ତେଣୁ ଆପଣଙ୍କର ସାହାଯ୍ୟ ସହଯୋଗ ମୋର ନିତ୍ୟାନ୍ତ ଆବଶ୍ୟକ। ମୋର ଚିହ୍ନ ଛତା ଚିହ୍ନ। ଏହି ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ଧନ୍ୟବାଦ।
ନାଇଁ, ଆମର ସରପଞ୍ଚ ଟିକେ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।